ଛାଡ଼ିଦେଲ ବୋଲେ ମରଲା ବେଲେ ଯଦି ହେନ୍ତା ଧ୍ୟାନ କରିକିରି ଜୀବାତ୍ମା ଛାଡ଼ି ହେଇଗଲା ବୋଲେ ଜାନ ଯେ ଆର ଜନମଟା ମରଲା ବେଲେ ତ ଈଶ୍ୱରକୁ ଚିନ୍ତନ କରିକିରି ମରଲେ ଆଉ ପୁନର୍ଜନ୍ମ ନେନ ଯାଇ ସତ। ମରଲା ବେଲେ ଯଦି ଆତ୍ମାର କଥା ଭାବିକିରି ମରି ପକାଲା କି ପରମାତ୍ମା କଥା କି ଓମ୍ କଥା ମନେ ପକେଇକିରି ମରଲା ଯେ ଆଉ ପୁନର୍ଜନ୍ମ। ଏଇଟା ସତ। ଏଇଟା ସବୁ ଶାସ୍ତ୍ର ବି ସ୍ୱୀକାର, ଶ୍ରୀକୃଷ୍ଣ ବି ସ୍ୱୀକାର କରୁଛନ୍, ଆମ ଋଷିମାନେ ବି ସ୍ୱୀକାର କରୁଛନ୍। ମଲା ବେଲେ ଓମକାର ଚିନ୍ତନ କରିକିରି ମରିପାରବ ଯଦି,
ଚିନ୍ତନ କରିକିରି,
ଚିନ୍ତନ କରିକିରି ଧ୍ୟାନ କରିକିରି ଈଶ୍ୱରଙ୍କୁ ଧ୍ୟାନ କରିକିରି ପ୍ରାଣ ଛାଡ଼ି ପାରବ ବୋଲେ ସରିଗଲା, ହେଇଗଲା କଥା, ମୁକ୍ତି ବାଟ। ହେଥିଲାଗି ଭାଗବତରେ କାଣା ଲେଖିଲା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଲା ବେଲେ ଦେଖୁଥିବ କେନ୍ତା ଲୋକ, ଏ ପ୍ରାଣୀର ଭଲ ମନ୍ଦ ବାଣୀଟା ମଲା ବେଲକେ ଦେଖୁଥିବ, ଆର୍ ମଲା ବେଲେ କେନ୍ତା ମରବାଟା ଜୁଗିଥିବ। ଯଦି ସେ ଧ୍ୟାନ କରିକିରି ଭଗବାନଙ୍କର ନାମ ନେଇକିରି ଓମ୍ କରିକିରି ବେଦ ମନ୍ତ୍ର ନେଇକିରି ଋଷିଙ୍କର ମରବାର କଥା ତାଙ୍କର ଜୀବନୀ ପର୍ବ ଜାଣିଥିବ। ସବକୁ ଡାକଲେ, କହିଲେ ଯ ଡାକ ମୋର ଯେତେ ସାର୍ ଯେତେ ଭକ୍ତମାନେ ଅଛ, ଶିଷ୍ୟମାନେ ଅଛ, ସବୁ ଝରକା ଖୋଲିଦିଅ, ଚାଲ ମତେ ଉଠ, ଉଠେଇଲ ଗଧ ମତେ ଗଧେଇବ, କ୍ଷୁର କରିଦିଅ, ଟିକେ କ୍ଷିଅର କରିଦିଅ, କେଶ ଫେଶ ଦାଢ଼ି ଫାଢ଼ି ସବୁ କାଟିଦିଅ, ମତେ ବସେଇ ଦିଅ। 10-12 ଲୋକ ଧରଲେ ତାକୁ ଆଉ ସବୁ ବସେଇ ଦେଲେ ପୁରା ଜୋର କରିକି, ଆଉ ପଲ ସବ ଝରକା ଖୋଲିଦିଅ, ପଲ ସବୁ ପଲ। ଗୁରୁଦତ୍ତ ବିଦ୍ୟାର୍ଥୀ ବୋଲି ଯେଡ଼େ ଈଶ୍ୱର ସବୁକୁ ମାନୁଥିଲା, କିନ୍ତୁ ଈଶ୍ୱର ବିଶ୍ୱାସ ନଥିଲା। ଋଷିଙ୍କର ଭାରି ଭକ୍ତ ଥିଲା। ଋଷି ପଲେଇଯିବେ ବୋଲିକିରି ସେ ଡାଉଟ୍ କଲା, ସନ୍ଦେହ କଲା, କାହିଁକିରି ଏତେ କେବେ ଉଠି ନେଇ ପାରୁଥିଲେ ଆଉ ଏଛେନ୍ ଉଠିଗଲେ ଆଉ ସବୁକୁ ପଲ ବୋଲୁଛନ୍, କିଛି ତ ଥିବା। ଝରକା ପାଖେ ଲୁଚିକିରି ଓମ୍ ଏଠି ଲମ୍ବା କଲେ, ଗାୟତ୍ରୀ ମନ୍ତ୍ର ଲମ୍ବା କଲେ, ଈଶ୍ୱର ସ୍ତୁତି ପ୍ରାର୍ଥନା ମନ୍ତ୍ର କଲେ, ସ୍ୱସ୍ତିବାଚନମ କଲେ, ଶାନ୍ତିକରଣ ମନ୍ତ୍ର ମାନେ କଲେ, ଆଉ ବି କିଛି କିଛି ମନ୍ତ୍ର ଉଚ୍ଚାରଣ କଲା ଉତାରୁ ଓମ୍ କଲା ଉତାରୁ ପ୍ରାଣକୁ ଘିଚି ଆଣିଲେ, ସବୁ ଜୋର ସେ ପ୍ରାଣ ଘିଚି ନେଲେ। ଓମ୍ କହିକିରି ହେ ଈଶ୍ୱର ତୁମର ଲୀଳା ଅପରମ୍ପାର, ଆଉ ପ୍ରାଣ ତାଙ୍କର ଜୀବାତ୍ମା କେନ୍ତା ଛାଡ଼ବାର କଥା ହେଲେ ଗୁରୁଦତ୍ତ ବିଦ୍ୟାର୍ଥୀ ଦୌଡ଼ି ପଲେଇ ଆଇଲେ। ସେଟା ଏଇ ଭାବରେ ଢଲିଗଲେ, ଆତ୍ମାଟା ପଲେଇଗଲା କି ଢୁକିନା ପଡ଼ିଗଲେ। ଏଡ଼େ ବଡ଼ ଶରୀର ଥିଲା ତାଙ୍କର, 18 ଲୋକ ବୁହିଲେ ତାଙ୍କର ଶରୀର। ବୋଇଲେ ଯେତେବେଳେ ବସିଥିଲେ ଜୀବାତ୍ମା ପଲେଇଗଲା ପରେ ଆଉ ଶରୀର ଏନ୍ତା ରହିପାରବା? ଚେତନା ନେନ ବୋଲେ ସେ ଖଟରେ ଯେନ ଇଏ କରିଥିଲେ ପଲଙ୍କ ଖଟେ ଢୁକିନା ପଡ଼ିଲେ। ବିଦ୍ୟାର୍ଥୀ ସାଙ୍ଗେ ସାଙ୍ଗେ କିର୍ଲେ କିରି ଏତେ ଜୋର କିର୍ଲାଲେ ଜୋର ସେ ଯେ ତାଙ୍କର ଭାବ ବିହଲ ହେଇକରି ସବୁ ଯେନ୍ ଯେନ୍ତା ଯେନ୍ ମାନେ ତାଙ୍କର ଇଏ ଥିଲେ ସବେ ପଲେଇ ଆସିଲେ। ଋଷି ଦେଖିଲେ ଋଷିଙ୍କର ନିର୍ବାଣ ସମୟଟା ଦେଖିଲେ। ସେଦିନ ତାଙ୍କର ଯେନ୍ ଈଶ୍ୱର ପ୍ରତି ବିଶ୍ୱାସ ନାଇଁ ହେଉଥିନି, ଓ ଆଉ କାଣା ତାର ଯେତେ ଅଜ୍ଞାନ ହେଇନ ଖତମ। ଆଉ ସବୁନୁ ବେଶୀ ଭକ୍ତ ବନିଗଲେ ସେ ପରେ ଜୀବନ ଚାଲିଯିବା ଯେକର କେତନି କେତେ କାମ କରିଛନ୍ ଋଷିଙ୍କର, ବହୁତ ପ୍ରଚାର ପ୍ରସାର ବି କରିଛନ୍ତି। ଈଶ୍ୱର ବିଶ୍ୱାସୀ ନୁହେଁ, ପୁରା ବୈଜ୍ଞାନିକ ଥିଲେ, କିନ୍ତୁ ଈଶ୍ୱର ବିଶ୍ୱାସ ବିଜ୍ଞାନ ଉପରେ ବହୁତ ଥିଲା, ଈଶ୍ୱର ବିଶ୍ୱାସ ତାଙ୍କର ଈଶ୍ୱର ବିଶ୍ୱାସ। ଆରେ ବାପରେ, ଏନ୍ତା ବି ଗୋଟେ ମରଣା ହେଇପାରେ, ଆତ୍ମାକେ ଚାହିଁକରି ନିଜର ଇଚ୍ଛା ଭାବରେ ନେଇକରି ପାର କରିଦେବାଟା ଶୁଣିଥିଲେ ସିନା, ତାକୁ ତ ବିଶ୍ୱାସ ନେଇ ହଉଛି। ଏନ୍ତା ବି ଋଷି ଭକ୍ତ ମାନେ ପରମାତ୍ମାଙ୍କର ଭକ୍ତ ଋଷି ମାନେ ଏନ୍ତା ବି ହେଇପାରିବେ ନିଜର ଇଚ୍ଛାରେ ଆତ୍ମହତ୍ୟା। ବାह, ହେଲେ ଏଇଟା ଋଷି ଆଉ ଜୀବନ ଆଉ ଥରେ ଜନ୍ମ ନିଧନ ପ୍ରମାଣ ଆଏ, ତାଙ୍କର ମୃତ୍ୟୁ ରହସ୍ୟ କଥା। ସାଧୁ ସନ୍ତ ମାନେ ଏନ୍ତା ବଢ଼ିଆ ମରନା ମରସନ୍, ଈଶ୍ୱରଙ୍କର ଆଡ଼ି ତୁମେ ସମର୍ପିତ ହେଇଥିବ ବୋଲେ ଭଲ ମରନା ମରସନ୍। ସେତେବେଳେ ଜଣା ପଡ଼୍ସି ଯେ ଧାର୍ମିକ ଲୋକ ଥିଲା। ଆଉ ସେତେବେଳେ ଈଶ୍ୱର କେନ୍ତା ମରାବେଟା ସେ ଜାଣିଥିବା, ତାଙ୍କର ଭାବେ ମରାବେ କି ଦୁସରା ଭାବେ ମରାବେ, ତାଙ୍କର ଭାବେ ମରାବେ କି ଦୁସରା ଭାବେ ମରାବେ, କର୍ମ ଉପରେ ଏଟା ଈଶ୍ୱରକେ ଦୋଷ ଦେଇ ହେବା କାଇଁ? କର୍ମ ଉପରେ ଆମେ ଯାହା କମେଇଛୁ ସେ ଅନୁସାରେ ସେଟା ପରିଚୟ ହେଇକିରି ଜଣା ପଡ଼୍ସି ଯେ ଆମେ ମରୁଛୁ ବୋଲେ ମରଲା ବେଲେ ଜାଣିପାରିବେ ଲୋକ ଯେ ହଁ ଏନ୍ତା ଲୋକ ଥିଲା। ମରଣ କାଳେ ତାହା ଦେଖ, ଭାଗବତ ବି କଥା ଅଛି, ବୈଦିକ ରହସ୍ୟ ମାନେ ଭାଗବତ କିନ୍ତୁ ଇ ଗୋଟେ ପଦକେ ପଢ଼ିକିରି ମଣିଷ କେନ ଆଉ ଯୋଗ କରୁଛନ୍ ଆଉ ପ୍ରାଣାୟାମ କରୁଛନ୍, ଓମ୍ କେ ଜପୁଛନ୍ ବୋଲେ ଅଛେ ଭାଗବତରେ ପଦେ ପଦେ ବଢ଼ିଆ ମିଠା କଥା ମାନେ ଅଛି, କିନ୍ତୁ ତାର ଭିତରେ ନାଇଁ ଗମ୍ବାର ସେ ହାପୁ ଆର୍ ଗଞ୍ଜେଇ ଆଉ ବିଡ଼ି ଥି ହାପ ଧ୍ୟାନ ଗାନଟା ଗାନ ଗାଇତେ ଯାଉଛନ୍ ଘରକେ ବିପଦ ଗା ବୋଲେ ଗାଇ ଦେବା ସେ ଝୁଟ କିଛି କିଛି ବୁଝୁଛନ୍, ହାଲକା ହାଲକା, ଗମ୍ଭୀର ନା। ତ ଦେଖ, ଓମ୍ ଯଦି ଜାନିଗଲ ବୋଲେ ବୁଝ ଯେ ଏଇଟା ସୃଷ୍ଟିର ସାରା। ଯୋଗୀ ପତଞ୍ଜଳି ଏତେ ପ୍ରଶଂସା କରିଛନ୍। କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ସେ ଈଶ୍ୱର କାକେ ଭଜୁଛ ତମେ? କ୍ଲେଶ ଯାହାର ଜୀବନରେ କେବେ କ୍ଲେଶ ନାଇଁ ନ, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ ବୋଲି କ୍ଲେଶ ଥିସି, 5ଟା କ୍ଲେଶ ଈଶ୍ୱର ପାଖରେ। ଆମର ଅବିଦ୍ୟା ବି ଅଛି, ରାଗ ବି ଅଛି, ଦ୍ୱେଷ ବି ଅଛି, ମୃତ୍ୟୁକୁ ଭୟ ବି କରୁଛୁ। ପଞ୍ଚ କ୍ଲେଶ ଆମର ଅଛି। ଏଇ କ୍ଲେଶ ଯେବେ ବନ୍ଦ ହେଇଯିବ ଆମର ବି ମୋକ୍ଷ ହେଇଯିବ। କ୍ଲେଶ କର୍ମ, ଆମର କର୍ମ ତିନି ପ୍ରକାର, ଗୋଟେ ହଉଛି ପାପ ପୁଣ୍ୟ, ଗୋଟେ ପୁଣ୍ୟ କର୍ମ, ଗୋଟେ ମିଶ୍ରିତ କର୍ମ, ତିନି ପ୍ରକାର। ଶୁକ୍ଳ କୃଷ୍ଣ ଇ ମିଶ୍ରିତ କୁହାହେସି ତାକୁ। ମାନେ ପାପ ଗୋଟେ, ପୁଣ୍ୟ ଗୋଟେ, ଆଉ ମିଶ୍ରିତ ଗୋଟେ। ପୁଣ୍ୟ କେନ୍ କର୍ମ? ଯଜ୍ଞ ଇତ୍ୟାଦି, ଆଉ ବ୍ରହ୍ମଯଜ୍ଞ ଇତ୍ୟାଦି, ଈଶ୍ୱର ଜପ, ଈଶ୍ୱର ଧ୍ୟାନ, ପ୍ରାଣାୟାମ, ଗାୟତ୍ରୀ ଜପ, ଆଉ ପରୋପକାର, ଦାନ, ଅହିଂସା, ସତ୍ୟ, ଏଇଟା ସବୁ ହେଇଗଲା ଗୋଟେ ଗୋଟେ ବଡ଼େ ବଡ଼େ ପୁଣ୍ୟ କର୍ମ। କ୍ଷମା, ଦୟା, ଏଇଟା ନିରାମିଷାସୀ ହେବାରଟା, ଜୀବନ ନି ମାରବାରଟା ଗୋଟେ ଗୋଟେ ପୁଣ୍ୟ କର୍ମ। ପାପ କାଣା? ଏଟାର ଉଲ୍ଟାଟା। ଈଶ୍ୱରଙ୍କର ମୂର୍ତ୍ତି ପୂଜା କରବାଟା ବି ଗୋଟେ ବିରାଟ ପାପ, ସେଥିରେ ଆତ୍ମା କଲ୍ୟାଣ ବିରାଟ କମ୍ ବଡ଼ ନୁହେଁ। ସେ ଋଷି ଦୟାନନ୍ଦ କହିଲେ ଯେ ଏତେ ବଡ଼ ଖାଇ ତିଆରି କରବା ଜୀବନ ଥି ଯେ ଜୀବାତ୍ମା ସେନ ପଡ଼ି ଯାଏସି ସେ ଖାଇଥି। ଜଡ଼ ପୂଜକ ବାଲା ଗୋଟେ ଖାଇ ତିଆରି କରୁଛନ୍ ନିଜର ଲାଗି ଗୋଟେ ଗାଦ ବନଉଛନ୍, ଆଉ ସେଠି ପଡ଼ିଯିବା ଯେ ଚକନା ଚୁର ହୋ ଜାଏଗା ଲେକିନ୍ ଆଉ ଉଦ୍ଧାର ନାଇଁ। ତାକେ ଯଦି ତୁମେ 100 ଫୁଟ ଗାତ ଭିତରେ ପକେଇଦେବ, କୁଆଁ ଭିତରେ ଗୋଟେ ଛୋଟିଆ ଛୁଆ ତ ବୋଲେ ପାଇବା ଆସି ଜୀବାତ୍ମା ମନୁଷ୍ୟ ଜନ୍ମରୁ ଆଉ କେନାରେ ଢେକଲି ଦିଆହେଇଛି, ସେନୁ ଆଇବାକୁ ମୁସ୍କିଲ, ଆଉ କୋଟି କରୋଡ଼ ଜନ୍ମ ଲାଗେ, ଶସ୍ତାରେ ନାଇଁ ମିଳିବ। ପୂର୍ବରୁ ପୁଣ୍ୟ ଥିଲା, ଈଶ୍ୱର ଦେଇଛନ୍ତି ସୁଯୋଗ। ତ ଏଇଭଳି ଭାବରେ ଆମେ ଯଦି ଦେଖମା ବୋଲେ ପରମ ପିତା ପରମାତ୍ମାଙ୍କୁ ଆମେ ମନ୍ତ୍ର ମାଧ୍ୟମରେ ବିଚାର କରିବା ଲାଗି ଆମେ ତିନିଟା ପଦ ଦେଖ। ତତ୍ସବିତୁ ବରେଣ୍ୟ କହିଲେ ତ ଭୂର ଭୁବ ସ୍ୱ। ଭୂ ବୋଲେ ପ୍ରାଣ ପ୍ରଦାତା, ଯିଏ ପ୍ରାଣ ଦେଇଛନ୍। ଭୁବ ବୋଲେ ସଂସାର ଯେତେ ଦୁଃଖ ଅଛନ୍ତି ଯେ ଦୂର କରିକି ଦେଇଛନ୍। ଆଉ ସ୍ୱ ବୋଲେ ଯେତେ ଆନନ୍ଦ ମୁକ୍ତି ବି ଯିଏ ଦେସନ୍। ତେଣୁ ସର୍ଟକଟ୍ରେ ତମେ ଯଦି ଜାଣିବ ଭୂର୍ଭୁବ ସ୍ୱ ବୋଲେ ସଚିଦାନନ୍ଦ ପରମ ପିତା ପରମାତ୍ମା, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ ଓମ୍ ଭୂର୍ଭୁବ ସ୍ୱ, ହେ ସଚିଦାନନ୍ଦ ପରମାତ୍ମା, ବାସ୍ ଏତିକି କହିଦେଲେ ଓମ୍ ଭୂର୍ଭୁବ ସ୍ୱ। ତତ୍ସବିତୁର୍ବରେଣ୍ୟಂ, ତତ୍ ବୋଲେ ସେଇ ସଚିଦାନନ୍ଦ ପରମାତ୍ମା, ସେ ତାଙ୍କୁ ନ କହିବେ। ତତ୍ ସବିତୁ, ସବିତୁ ବୋଲେ ପ୍ରସବିତୁ ନାଇଁ, ସୃଷ୍ଟିକର୍ତ୍ତା। ସବିତା ପ୍ରସବିତା ହେଇছে, ଋଷି ଦୟାନନ୍ଦ ତାକୁ ପ୍ରସବିତା ବୋଲେ ସୃଷ୍ଟିକର୍ତ୍ତା କହିଲେ। ଅତ୍ୟନ୍ତ ତେଜସ୍ୱୀ କହିଲେ କିଛି କଥା ହୁଏ, କିନ୍ତୁ ସୃଷ୍ଟିକର୍ତ୍ତା ତା ସବିତା ଶବ୍ଦରୁ, ହଁ ତତ୍ସବିତୁ, ହଁ ସବିତୁ, ତତ୍ସବିତୁ ବରେଣ୍ୟ, ବରେଣ୍ୟ ବୋଲେ ଏଇଟା ହେଲା ବରେଣ୍ୟ, ଅତ୍ୟନ୍ତ ବରେଣ୍ୟ, ପୂଜନୀୟ, ତେଜ ପୁଞ୍ଜ ପରମପିତା। ତ ଅସଲ ଅର୍ଥଟା ମନେ ରଖ, ବରଣୀୟ ବୋଲେ ପୂଜନୀୟ, ମାନେ ଏକମାତ୍ର ପୂଜନୀୟ, ସୃଷ୍ଟିରେ ଏକମାତ୍ର ପୂଜନୀୟ, ଇତାର ଛଡ଼ା ଅନ୍ୟ କାହାକୁ ପୂଜା ନାଇଁ କରିବ, ଇତାର ନାମ ବରେଣ୍ୟ। ଭର୍ଗ ବୋଲେ ତେଜସ୍, ପାପ ଭସ୍ମକାରୀ। ସୃଷ୍ଟିରେ ପାପ ଯେତେ ହେଇପାରେ ଯିଏ ଭସ୍ମ କରିକି ତୁମକୁ ମୋକ୍ଷ ଦେବେ ତାର ନାମ ଭର୍ଗ। ସଂସାରରେ ଜୀବାତ୍ମା ମାନଙ୍କର ପାପକୁ ଭସ୍ମ କରିକି ଯିଏ ମୁକ୍ତି ଦେଇପାରିବେ ସେ ତାଙ୍କୁ ଭର୍ଗ କୁହାହେସି। ବୋଲେ ସେ ତାଙ୍କୁ କୁହାହେସି କାହାକୁ? ଈଶ୍ୱରକୁ, ଓମ୍ ସଚିଦାନନ୍ଦ। ଦେବସ୍ୟ ବୋଲେ ଦିବ୍ୟ ଗୁଣଯୁକ୍ତ ଦେବତା, ଦେବର ତ ଅର୍ଥ ବହୁତ କହିଲି, ଦେବ ବୋଲେ ଦିବ୍ୟ ଗୁଣଯୁକ୍ତ, କାମନାର ଯୋଗ୍ୟ। ତୁମର ଜୀବନ ଯଦି କାହାକେ କାମନା କରବ ବୋଲେ ଦେବ, ସେ ପାଇବାର ଇଚ୍ଛା ଯାହାକେ କରୁଛ ଦିବ୍ୟ ଗୁଣ, ସବୁ ସକଳ ଦିବ୍ୟ ଗୁଣ ତାଙ୍କର ପାଖେ ଅଛି। ଦେବସ୍ୟ ତାଙ୍କର, ଧୀମହି ବୋଲେ ଧ୍ୟାନ କରିବ, ଧି ବୋଲେ ଧ୍ୟାନ କରବାର ଲାଗି କହୁଛ, ତାକୁ ଧ୍ୟାନ କରବାର ଲାଗି କହୁଛ। ବୋଲେ ତୁମେ କାଣା କହୁଛ? ହେ ସଚିଦାନନ୍ଦ ପରମ ପିତା ପରମାତ୍ମା, ତୁମେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ତୁମେ ହିଁ ପୂଜନୀୟ, ଏକମାତ୍ର ପୂଜନୀୟ, ତୁମକୁ ହିଁ ମୁଁ ଧ୍ୟାନ କରୁଛି, ଆଉ କାହାକୁ ନାହିଁ। ତୁମକୁ ପୂଜା କରୁଛି, ଆଉ କାହାକୁ ନାହିଁ। କି ବୋଲି ଭାବିକିରି ତୁମେ ଧ୍ୟାନ କରବାର କଥା। ଏଇଟା ଗାୟତ୍ରୀ ମନ୍ତ୍ର। ବୋଲେ ଦେଖ, ଆମେ ପହିଲେ ସ୍ତୁତି ହେଲା, କେନ୍ କେନ୍ଟା ସ୍ତୁତି ହେଲା? ଓମ୍ ଭୂର୍ ଭୁବ ସ୍ୱ, ଏଇଟା ସ୍ତୁତି। ତତ୍ସବିତୁର୍ବରେଣ୍ୟମ, ତତ୍ସବିତୁର୍ବରେଣ୍ୟମ, ଏଇଟା ବି ସ୍ତୁତି ହେ। ତ ଏଇଭଳି ଭାବରେ ପରମାତ୍ମାକୁ ଯଦି ସ୍ତୁତି ବି ଭଲ ଭାବରେ କର, ତାପରେ ତାଙ୍କୁ ଉପାସନା ବି କର ଆଉ ପ୍ରାର୍ଥନା ବି କର। ତ ଏ ଭିତରେ ସ୍ତୁତି, ପ୍ରାର୍ଥନା, ଉପାସନା କେତେ ମିଶିଛି ବୋଲେ ଦେଖ, ସ୍ତୁତି କରବ କାଁ କରି? ଜଣଙ୍କର ଭଲ ଗୁଣକେ ଦେଇକରି ପ୍ରଶଂସା କରି ଶିଖ। ପ୍ରଶଂସା କରୁ କରୁ କାଁ ହେବ? ତମେ ବି ନିଜେ ପ୍ରଶଂସକ, ଯିଏ ପ୍ରଶଂସା ଯାହାକେ କରୁଛି ତାର ବଲି ହେଇଯାଏସି। ଯିଏ ମଦ ପିଉଥିବା ସବୁବେଳେ ମଦୁଆର ପ୍ରଶଂସା, ଆଉ ଯିଏ ଭଲ ଲୋକ ତାର ଭଲ ଲୋକର କଥା କହୁଛ, ସେ କାହାର କାହାର କଥା ମନେ ରଖିଥିବା, ଯାହାର କଥା ମନେ ରଖିଥିବା ସେ ହେନ୍ତା ଲୋକ ଥିବ। ଦୁସରା ଲୋକର କଥା କାଁ କରି ମନେ ରଖ, ହେନ୍ତା ଲୋକ ହେଲେ ଭଲ ଲୋକର କଥା ଯଦି କହୁଛି ହେନ୍ତା ଲୋକ। ହେଲେ ଆମେ କେନ୍ ଆତ୍ମଚରିତ୍ରକେ ଭଲ ପାଏମା? ଆମେ ଯେନ୍ତା ହେବାର୍ ଲାଗି ଚାହୁଁଛୁ, ଆମର ସାମ୍ନା ଯେ ଋଷି ଦୟାନନ୍ଦ ହେବାର୍ ଲାଗି ଚାହୁଁଛୁ, ତାଙ୍କୁ ଭଲ ପାଅ, ତାଙ୍କର କାହାଣୀ ପଢ଼। ରାମ ହେବାକେ ଚାହୁଁଛୁ, ରାମର କାହାଣୀ ପଢ଼। କୃଷ୍ଣ ହେବାକେ ଚାହୁଁଛୁ, ତାଙ୍କର ଗୀତା ପଢ଼, ତାଙ୍କର କାହାଣୀ ପଢ଼। ଆମେ ଆମର ପାଖେ ଆମର ଗୋଟେ ଆଦର୍ଶ ପୁରୁଷ ହେବା କଥା। ଯଦି କାହାକେ ନାଇଁ ପାଇଲ କି ଭଳିଆ ଇତିହାସରେ, ଈଶ୍ୱରକୁ ଭଲ ପାଅ, ଏକ ନମ୍ବର, ତାଙ୍କର ବାଗିର ହେବା ଲାଗି କୋଶିଶ କର, ଏଟା ଉପାସନା। ତାଙ୍କର ବାଗିର ହେବାରଟା ଚେଷ୍ଟା କରବାରଟା ଉପାସନା, ଆଉ ତାଙ୍କନୁ କିଛି ପାଇବାରଟା ମାଗବାରଟା କହୁଛନ୍ ପ୍ରାର୍ଥନା। ଆଉ କିଛି ନାଇଁ କହିକିରି କିଛି ଖାଲି ପ୍ରଶଂସା କରବାରଟା, ତୁମେ ଏନ୍ତା ହୋ, ତୁମେ ସେନ୍ତା ହୋ, ତୁମେ, ଏଟା ସ୍ତୁତି। ତ ତମର ଜୀବନ ଥି ପ୍ରାର୍ଥନା କଲାବେଳେ ଖାଲି ପ୍ରାର୍ଥନା ନାଇଁ କରବ, କାଣା କରବ? ସ୍ତୁତି ବି କର, ପ୍ରାର୍ଥନା ବି କର, ଉପାସନା। ତିନିଟା ଯଦି ସମାନ କଲ ବୋଲେ ସେ ତୁମେ ସମର୍ପଣ କର। ନିଜର ଜୀବନଟା ଗୋଟେ ଫୁଲ ଫୁଟଲା ବାଗିର ଖେଲବା, ପ୍ରଗତି, ଉନ୍ନତି, ଆତ୍ମାର ବିକାଶ ବି ହେବା, ବୁଦ୍ଧିର ବିକାଶ ବି ହେବା, କର୍ମର ପବିତ୍ରତା ବି ଆସିବ। ଏଇଭଳି ଭାବରେ ଯଦି ହେଲା ବେଲେ, ଏତ୍କି ଆମେ ଭାବିକିରି ଯଦି କର୍ମା ବେଲେ, ତାପରେ କହେସୁଁ କାଣା? ହେ ଈଶ୍ୱର ଦୟାନିଧେ ଭବତ୍ କୃପୟା ଅନେନ, ହେ ପ୍ରଭୁ ଆପଣଙ୍କର ମହାନ ମହିମା କୃପା, ଆଜି ଯେନ୍ ଭାବିଲି, ବିଚାର କଲି, ଧ୍ୟାନ କଲି, ମତେ ଏଛେନ୍ନ ଫଳ ଦିଅ, ଆଉ କାଁ କରିବି ଅଲଗା ସମୟରେ ଦେବ, ଏଛେନ୍ନ ଦିଅ। ସଦ୍ୟ ସିଦ୍ଧିର୍ ଭବେ ନ ନହ ବୋଲଛୁଁ, ମୁଇଁ ଏକଲା ନାଇଁ ମାଗବା, ଆମର ସବକରି ଏକା ସାଙ୍ଗେ ଫଳ ମିଳିବ। ଦେଖ, ସବକରି ଲାଗି ପ୍ରାର୍ଥନା କର। କି ଭଳି ଆମେ ଯେତେବେଳେ ମିଳିଗଲା ଭାବସୁଁ ଆମେ ଓମ୍ ନମୋ ସମବାୟ ନମୋ ଭବାୟ ନମୋ ଶଙ୍କରାୟ, ଆମେ ଖାଲି ମଙ୍ଗଳ, ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମେ ମଙ୍ଗଳ କରୁଛ, ତୁମେ ମଙ୍ଗଳ ଦଉଛ, ତୁମେ ଆନନ୍ଦ ଦଉଛ, ତୁମେ ଆନନ୍ଦ କର୍ତ୍ତା, ତୁମେ ସୁଖଦାତା, ତୁମେ ସୁଖ କର୍ତ୍ତା। ଏଇଟା ହେଇକରି 3 ଦିନ ଧର, 3 ଦିନ ଧର, 3 ଦିନ ଧର। ମୟ ବୋଲେ ସୁଖ, ମୟ ଭବାୟ ବୋଲେ ସୁଖକର୍ତ୍ତା। ହେ ସୁଖକର୍ତ୍ତା, ତୁମେ ସୁଖ କରୁଛ, ମତେ ସୁଖ ଦିଅ। ହେ ମଙ୍ଗଳକର୍ତ୍ତା, ତୁମେ ମଙ୍ଗଳ କରୁଛ, ମତେ ମଙ୍ଗଳ ଦିଅ। କି ଭଲ ଏଇଭଳି ଭାବରେ କହିକିରି ପରିଶେଷରେ ଆରମ୍ଭ କରବ ଓମରେ, ଭୁଲବ ନାହିଁ, ଶେଷ ବି କରବ ଓମରେ। ହେଲେ ମାଇଣ୍ଡ ବି ଠିକ୍ ହେଇଯିବ। ସେଥିରେ ଯେକୌଣସି କାମ କରବ ପହିଲେ ଓମରେ ଆରମ୍ଭ କରବ, ସମର୍ପଣ, ସବା ଶେଷରେ ସମର୍ପଣ। ତାର ମଝିଟା ସମର୍ପଣ, ଆରମ୍ଭରେ ଈଶ୍ୱର, ଶେଷରେ ଈଶ୍ୱର। ଏଭଳି ଯଦି ଜୀବନଟା ଚଲିଲା ଏଇଟା ଧ୍ୟାନର ଗଭୀର ଅଭ୍ୟାସ ହେ। ତମେ ଯଦି ଗାୟତ୍ରୀ ମନ୍ତ୍ର ଧ୍ୟାନ କରବ, ଆଗେ ଲୋକମାନେ ବହୁ ସମୟ ଯାଇକରି ଗୋଟେ ମନ୍ତ୍ରକୁ ବହୁତ ଦେର ଯାଏ ଧ୍ୟାନ କରୁଥିଲେ ବୋଲେ ଏ ଧ୍ୟାନରେ ଅମାପ ଶକ୍ତି ପ୍ରାପ୍ତ, ଅମାପ ଶକ୍ତି। ବିଶ୍ୱାମିତ୍ର ଏ ଗୋଟିଏ ମନ୍ତ୍ରରେ ଏତେ ବଡ଼ କଳାକାର ହେଇଗଲେ ଯେ ରାମକେ ଗୋଟେ କେନ୍ ମନ୍ତ୍ର କହିବ ଆଉ ତୀର ମାରିବୁ ଯେ କାଣା ବନବା। ରାମ ପାଖେ ଏତେ ତାକତ ନେଇ ଥେଇ ଜନମ ବେଲେ। ବିଶ୍ୱାମିତ୍ର ଋଷି ନେଲେ ଆଉ ରାମ ଲକ୍ଷ୍ମଣକୁ ଯେନ୍ ଶକ୍ତି ଦେଇଛନ୍, ସାରା ବିଶ୍ୱରେ ଭଗବାନ ବନିଗଲେ ରାମ। ରାମ ପାଖରେ ଏତେ।
ତାଙ୍କର ସେମିତି ଥିଲା, ବେଦ ଶକ୍ତି ଥିଲା, ଯୋଗ ଶକ୍ତି ଥିଲା, କିଛି ସଙ୍ଗୀତ ଶକ୍ତି ଥିଲା, ବିଭିନ୍ନ ଶକ୍ତି ଥିଲା। କିନ୍ତୁ ବିଶ୍ୱାମିତ୍ର ପାଖେ ଯେନ୍ ଶକ୍ତି ଥିଲା, ବଶିଷ୍ଠ ପାଖେ ଯାହା ଥିଲା ଦେଇ ଦେଇଥିଲେ ତାକୁ, କିନ୍ତୁ ବିଶ୍ୱାମିତ୍ର ପାଖେ ଆହୁରି ଚମତ୍କାର ଶକ୍ତି ଥିଲା। ସେ ରାଜା ବି ଥିଲେ, ପଛେ ଋଷି ହେଲେ, ବ୍ରହ୍ମର୍ଷି ବି ହେଇଗଲେ। ତେଣୁ ଅଲୌକିକ ଶକ୍ତି ତାଙ୍କର ସାଧନା ଥିଲା। ସୀତାଙ୍କର ବଳରେ ରାମ ଭଗବାନ ମିଳିଲେ, ଏତେ ମହାନ ହେଲେ। ସୋଜ ରାମକୁ ଭଗବାନ ନାଇଁ କହିବାର ଲୋକ, ମହନୀୟ ସାଧନା। ତ ଆମେ ମହାପୁରୁଷମାନଙ୍କର ଆଦର୍ଶ ବହୁତ ମହାନ। ରାମକୁ ଧରିକିରି ଚାଲ ବୋଲେ ଚାଲ, କିଛି ମନ୍ଦ ନେଇ ପଡ଼େ ତମର ଜୀବନକୁ। କୃଷ୍ଣକେ ଧରିକିରି ଚାଲିଲେ ବି ତମର ମନ୍ଦ ନେଇ, କାହିଁ ତମକୁ କେନକେ ନେବେ ଇ ବାଟକେ ନେବେ। ସେମାନେ ଯଜ୍ଞ ନିକେ ଦେବେ, ଆଉ ତୁମକୁ ଯେନ୍ତା ସେ କୀର୍ତ୍ତନ ପାର୍ଟିକେ ନେଇ ନିଅନ୍, ହମ୍ପୁଆ ଗଧିଆ ନିକେ ତୁମକୁ କେବେ ନେଇ ନିଅନ୍ ସେମାନେ। ଯଦି ତୁମେ ତାକୁ ବି ଧରି ବସଲ, ତୁମେ ଗୁରୁ ମୋର ମାର୍ଗଦର୍ଶକ, ତୁମର ବାଟେ ମତେ ନିଅ ବୋଲବ ବୋଲେ ତାଙ୍କୁ ଗୁରୁ କର, ତମକୁ ଦେଖ କାଣା ପଢ଼ିକରି କହିବେ ସେ। ରାମ କହେ ମୋର ରାମାୟଣ ପଢ଼, କାଣା ପାଇବୁ ଦେଖ। କୃଷ୍ଣ କହେ ମୋର ଗୀତା ପଢ଼, କାଣା ପାଇବୁ ଦେଖ। ନେଇଯିବେ। ବୋଲେ ଅର୍ଜୁନକୁ ଏଇଟା ତ କହିଲେ, ତୁ କିଛି ଯଦି ନେଇ ଜାନ ମତେ ଗୁରୁ କରବାର ନି, କିନ୍ତୁ ଗୋଟେ ସର୍ତ୍ତ ମୁଇଁ ଯେନ୍ଟା କହିମି କରବୁ। ବୋଲେ ଅର୍ଜୁନ ଶପଥ କଲେ, ସାଧି ମାମ ତ୍ୱାମ ପ୍ରପନ୍ନମ, ମୁଇଁ ତୁମର ଶରଣ ଗଲି, ମତେ ଶାସନ କର, ଯାହା କରୁଛ କର, ଇହାଦେ ଆଉ କିଛି ନାଇଁ କର, ତୁମର କଥା ମାନବି। ତାର ବାଦ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଇଛି। ବୋଲେ ଜ୍ଞାନଟା କେତେବେଳେ କୃଷ୍ଣ ଦେଲେ? ସେ ଶରଣ ପଶିଲେ ବୋଲେ। ଏସବୁ ଜ୍ଞାନ ଜିନିଷ, ଏଇଟା ଜ୍ଞାନ ମାର୍ଗ। ସାଂସାରିକ ଜୀବନ ଜ୍ଞାନ କଷ୍ଟ, କିନ୍ତୁ ଟିକେ ଟିକେ ମିଶେଇ ପାରିଲେ ଜୀବନକୁ, ଏ ସାଂସାରିକ ଜୀବନଟା ମଧୁର ହେଇଯିବ, ସ୍ୱର୍ଗ ବନିଯିବ। ଆଉ ନହେଲେ ସଂସାର ତ ଭାସି ଯିବାଟା ପୁରା ଭାସବ, ଆଉ ସେଠି ତ୍ରାହି ନାଇଁ ନା। ସେଥିଲାଗି କର୍ମମୟ ଜୀବନ ଥି 60 ଭାଗ କର୍ମମୟ ଭିତରେ 40 ହେଲେ ହଉ ଭଲ, ବହୁତ ଭଲ। ଯଦି 80 ଭିତରେ 20 ବି ରଖଲ ଆଧ୍ୟାତ୍ମିକତା ଭିତରେ ବି ଭଲ। 90 ଥି 10 ବି ରଖ, ଦେଖ ଜୀବନ ମହାନ ଅମୃତ ହେଇଯିବ। ବୋଲେ ଦୁହି ବେଲା ଘଣ୍ଟେ ଘଣ୍ଟେ 2 ଘଣ୍ଟା ଯଦି ପାରଲ ବହରେଇ ବୋଲେ 90 ନୁ 10 ହେଲା, 90ଟା ସଂସାର ବିତେଇ ବେଲେ ଘଣ୍ଟେ ସେ ଯଦି ନାଇଁ ପାରେ ବେଲେ ଅଧଘଣ୍ଟା ସେ ଅନିବାର୍ଯ୍ୟ। ଦୁହି ବେଲା ଯଦି ଠିକ ସମୟରେ ଟିକେ ଧ୍ୟାନ ନେଇ କର, ଏନ୍ତା ବିକୃତ ହେବା ମସ୍ତିଷ୍କ। ଆଉ ଏଇଟା 6-6 ଘଣ୍ଟା 12-12 ଘଣ୍ଟା ତ ବହୁତ ବିକୃତ ହେଇଯାଉଛି, ତମେ ଜାଣି ନାଇଁ ପାରବାର, ବହୁତ ବିକୃତ ହଉଛି। ଇ 12 ଘଣ୍ଟା ଭିତରେ ଯେତିକି ସମ୍ପର୍କରେ ଆସୁଛେ ଇନ୍ଦ୍ରିୟ ମାନେ, ଯେନ୍ ଯେନ୍ କାମ ମାନେ ଲଗାଲ, ଯାହା ନା ବି ସେ ଖାଇବାର ହଉ, ଦେଖବାର ହଉ, ଶୁଣବାର ହଉ, ଭାବବାର ହଉ, ଯାହା ବି ଲଗାଲ, ସେତିକି ତୁମର ମଇଳା ଏତିକି ପଶୁଛେ ଯେ ସେଟା ବର୍ଷେ ଲାଗବା ସଫା କରବା। ତୁମେ ଯଦି ଠିକ ଭାବରେ ଧ୍ୟାନ କରୁଛ ବୋଲେ ତୁମର ମାଇଣ୍ଡଟା ଟିକେ ଟିକେ ଘୁଚେଇ ହେବ କି ନା। ଆଧ୍ୟାତ୍ମିକତା, ମୁଇଁ ଶରୀର ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ମୁଇଁ ଆତ୍ମା। ଯେତେବେଳେ ଭାବୁଥିବ ସବୁବେଳେ 12 ଘଣ୍ଟା ଦି ଥରେ, 12 ଘଣ୍ଟା ଦି ଥରେ, 12 ଘଣ୍ଟା ଦି ଥରେ ଭାବୁଥିବ ହେଲେ ମଇଳା ସଫା ହେଇ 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 ଏତେ ଜୋର ଜୋର ସଫା ହେଇଯିବା ଯେ ଶେଷରେ ବେଳକେ ଭାବି ଆନବ ଯେତେବେଳେ କି ଆରେ ମୁଇଁ ତ ଆତ୍ମା ବି ଆଏ ପୁରା, ସେତେବେଳେ ଦେଖ ଆନନ୍ଦ ଲାଗବା ଆଧ୍ୟାତ୍ମିକତା। ତାହେଲେ ଏଇଟା ଆମର ବୈଦିକ ବିଚାର, ଧ୍ୟାନର ଗୋଟେ ବାଟ, ମୋକ୍ଷର ଗୋଟେ ବାଟ। ତେଣୁ କେବଳ କିଛି ନାଇଁ ଜାଣିଲେ ବି ଯଦି ବ୍ରହ୍ମଯଜ୍ଞ ଠିକ ଜାଣିଯିବ, ଈଶ୍ୱର ପ୍ରାପ୍ତି ସିଧା ଆସିଯିବ। ସେତେବେଳେ ଜୀବନର ଏଇଟା ମୂଳ ବୋଲେ ଗଛର ମୂଳ ଏଇଟା, ତୁମର ଆଧ୍ୟାତ୍ମିକ ଜୀବନର ମୂଳ। ଯେନ୍ ଏଇ ମୂଳଟା ନେଇନ, ଇଏ ଯଜ୍ଞ କରୁଛି, ଆଉ କାଣା କରୁଛି, ଆଉ ପଞ୍ଚ ମହାଯଜ୍ଞ ଭିତରୁ ଆଉ କାଣା କାଣା ବି କରି ପକଉଛି, କିନ୍ତୁ ମୂଳଟା ନେଇନ ବୋଲେ କାଣା ହେବା? ଯେନ୍ ଗଛର ମୂଳ ନେଇନ ସେ କେତେ ଦିନ ଫଳ ଫୁଲ ରହିବା, ତାର ପତର ରହିବା, ମରବା। ବୋଲେ ବ୍ରହ୍ମଯଜ୍ଞଟା ମୂଳ ହେ, ସବୁ ଯଜ୍ଞର ମୂଳ ହେ। ଇ ମୂଳଟା ପହିଲେ ବଞ୍ଚ, ପତର ଆଙ୍କରା ଲଗେଇ ଦିଅ, ଫୁଲ ହଉ ଫଳ ହଉ, ଦେଖ ବାକି ଯଜ୍ଞ ହବ। ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ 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 ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧ ଶାନ୍ତି ବନସ୍ପତ ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।
बोले सब वैदिक धर्म की जय। वंदे मातरम। वैदिक ध्वनि। वैदिक विवाह सर्वे सादर नमस्ते।